ଭଦ୍ରକ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରେଡ୍କ୍ରସ୍ ତରଫରୁ ଏକ ମହତ୍ ଉଦ୍ଦେଶ୍ୟ ନେଇ ସଚେତନତା ରାଲି କରିଛନ୍ତି। କଲେଜ ଗେଟ୍ ସାମ୍ନାରୁ ଡେଙ୍ଗୁ ସଚେତନତା ବାର୍ତ୍ତା ନେଇ ଏହି ରାଲି ବାହାରି ଭଦ୍ରକ ସହରର କଚେରୀ ବଜାର ଦେଇ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଉକ୍ତ ରାଲିକୁ ସୁପରିଚାଳନା ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ କରିଥିଲେ ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଶୁଭଶ୍ରୀ ବେହେରା, ଯିଏକି ଯୁବ ରେଡ୍କ୍ରସର କୋର୍ଡିନେଟର ଅଛନ୍ତି। ସେ ଉକ୍ତ ରାଲିକୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ସହିତ ଫଟୋ ଉଠାଇ ସେମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
କ୍ରସ୍ରେ ଆକ୍ଚୁଆଲି କିଛି ନା କିଛି ଆକ୍ଟିଭିଟି ସବୁବେଳେ ଲାଗି ରହିଥାଏ। ମାସ ଯାକ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରୁ, ତା ସହିତ ର୍ୟାଲି କରୁ, ଷ୍ଟ୍ରିଟ୍ ପ୍ଲେ କରୁ, ତ ବିଭିନ୍ନ ସଭା ସମିତି ବି କରୁ। ତ ତାରି ଭିତରେ ଏଇ ଆକ୍ଟିଭିଟିସ୍ଟା ଆସୁଛି, ଯାହା ଆଜି ଆମେ କରୁଛୁ। ଏଇଟା ଗୋଟେ ର୍ୟାଲି ଆମେ କରିଥିଲୁ। ଯେହେତୁ ଡେଙ୍ଗୁର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନେ ସଚେତନ ନାହାନ୍ତି, ତାର ଲକ୍ଷଣ ଗୁଡ଼ାକ ବିଶେଷ କରି ସେମାନେ ଜାଣିପାରୁନାହାନ୍ତି, ତେଣୁ ଏଇ ରୋଗଟି ବଢ଼ି ବଢ଼ିକି ଚାଲିଛି। ସେଥିପାଇଁ ଆମେ ଆଜି ପିଲାମାନଙ୍କୁ, ପ୍ରାୟ ପାଖାପାଖି 80-90 ଜଣ ପିଲା ଆସିଛନ୍ତି ଆମର। ଆମେ ଗୋଟେ ର୍ୟାଲିରେ ଆସିଥିଲୁ, ଆମେ ADM ସାର୍ଙ୍କୁ ଦେଖା କଲୁ। ଦେଖା କରିକି ପିଲାମାନେ ବହୁତ ଉତ୍ସାହିତ ହେଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।